ହ୍ୟାଲୋ ଫ୍ରେଣ୍ଡସ୍, ତ କେନ୍ତା ଅଛନ୍ ସବେ? ଆଶା କରୁଛେଁ ସଭେ ଭଲ୍ ଥିବେ। ମୋର୍ ନାଁ ଫକୀର ବେହେରା, ଆପଣମାନେ ଦେଖୁଛନ୍ ଓଡ଼ିଆ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟେ ଜବ୍ର ନୋଟିଫିକେସନ୍ଟି ଆମେ ନେଇକରି ଆସିଛୁ, ଯାହା ହେଉଛି GRS ପଦବୀ ବା ଗ୍ରାମ ରୋଜଗାର ସେବକ। ଯଦି ଆପଣ ମଧ୍ୟ ଚାହୁଁଛନ୍ତି ତାହାକୁ ଅନଲାଇନ୍ରେ ଆବେଦନ କରିବା ପାଇଁ, ତ ଆପଣ କେମିତି ତାହାକୁ ଅନଲାଇନ୍ରେ ଆବେଦନ କରିବେ, ଆଜିର ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଦେରି ନକରି ଭିଡ଼ିଓକୁ ଆମେ ଆରମ୍ଭ କରିଦେବା। ସେଥିପାଇଁ କମ୍ପ୍ୟୁଟର ହେବା ମୋବାଇଲ ହେଉ, ଯେକୌଣସି ଗୋଟେ ବ୍ରାଉଜରକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ସର୍ଚ୍ଚ କରିଦେବେ All India Free Job Alert। ଏଠାରେ ଆପଣ ସର୍ଚ୍ଚ କରିଦେବେ। ଆମେ ଆଗରୁ ବି ଆପଣମାନଙ୍କୁ କହିଛୁ କି ଏହି ସାଇଟ୍ରେ ଆପଣଙ୍କୁ ସବୁ ପ୍ରକାର ଜବ୍ର ନୋଟିଫିକେସନ୍ ମିଳିଯିବ ବୋଲି ଆଗରୁ ମଧ୍ୟ କହିଅଛୁ। ତ ତାହାରି ଉପରେ ଆମେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏମିତି କିଛି ଇଣ୍ଟରଫେସ୍ଟି ଆସିବା। ତ ଦେଖନ୍ତୁ, ଯେଉଁ ଓଡ଼ି ଲେଖା ହେଇଛି, ତ ତାହାରି ଉପରେ ଆମେ କ୍ଲିକ୍ କରିଦେବା। ଏହା ହେଉଛି ଆମ ଓଡ଼ିଶାର ସବୁଠାରେ ଜବ୍ର ଆପଣଙ୍କୁ ନୋଟିଫିକେସନ୍ ଏଠାରେ ଦେଖାଇ ଦେବ। ତ ତଳକୁ ତଳ ଆପଣ ଏଠାରେ ସ୍କ୍ରଲ୍ କରି ନେବେ। ସ୍କ୍ରଲ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କୁ ମିଳିବ। ଦେଖନ୍ତୁ, ଯାହା ହେଉଛି ଗ୍ରାମ ରୋଜଗାର ସେବକ, ଏହା ମଧ୍ୟ ଅଛି। ଏହା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ଅଛି। ତ ତଳକୁ ଦେଖନ୍ତୁ, ଏହା ଅଛି ଭଦ୍ରକ ଡିଷ୍ଟ୍ରିକ୍ଟ ପାଇଁ ମଧ୍ୟ ଏଠାରେ ରହିଅଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ କନ୍ଧମାଳ ଡିଷ୍ଟ୍ରିକ୍ଟ ପାଇଁ ଅଛି। ଅନେକ ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କୁ ସବୁ ଗ୍ରାମ ରୋଜଗାର ସେବକ ଅଛି। ଦେଖନ୍ତୁ ଏହା ଫ୍ରେଣ୍ଡସ୍, ଏହା ଆପଣଙ୍କୁ ପୁରୀ ପାଇଁ ମଧ୍ୟ ଏଠାରେ ଅଛି। ଆପଣ ଏଠୁ ମଧ୍ୟ ଦେଖିପାରିବେ। ତ ଚାଲନ୍ତୁ, ଆମେ ଯେଉଁଠି ମଧ୍ୟ ଗୋଟେରେ ଆମେ କ୍ଲିକ୍ କରିଦେବା। ତ ଆମେ ଏଠାରେ ଦେଖନ୍ତୁ, ଆମେ ଏଠାରେ ସୁନ୍ଦରଗଡ଼ର ଯେଉଁ ଅଛି, ତ ତାହାରି ଉପରେ ଆମେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ତଳକୁ ଟିକେ ସ୍କ୍ରଲ୍ କରିନେବେ ଏବଂ ଦେଖନ୍ତୁ, ଏହା ହେଉଛି ସୁନ୍ଦରଗଡ଼ ଗ୍ରାମ ରୋଜଗାର ସେବକ ପାଇଁ ରିକ୍ୱାରମେଣ୍ଟ ଅଛି। ଟୋଟାଲ୍ ପୋଷ୍ଟ ଏଠାରେ ଆପଣଙ୍କ 261ଟି ପୋଷ୍ଟ ଅଛି। ତ ଫ୍ରେଣ୍ଡସ୍, ଆମେ ଯଦି କହିବା, ତ ଏଥିରେ ଡିଷ୍ଟ୍ରିକ୍ଟ ୱାଇଜ୍ ଅଛି। ଆପଣଙ୍କୁ ଟୋଟାଲ୍ ଏଠାରେ 1000ରୁ ମଧ୍ୟ ଅଧିକ ପୋଷ୍ଟ ଆପଣଙ୍କୁ ଦେଖିବାକୁ ପଡ଼ିବ, କିନ୍ତୁ ତାହା ଅଲଗା ଅଲଗା ଅଛି ବୋଲି ଆପଣଙ୍କୁ ଡିଷ୍ଟ୍ରିକ୍ଟ ୱାଇଜ୍ ଅଛି। ତ ଏଠାରେ ଦେଖନ୍ତୁ, 261ଟି ପୋଷ୍ଟ ରହିଅଛି। ଏହାର ଅନଲାଇନ୍ର କଥା କହିବା ଫ୍ରେଣ୍ଡସ୍, ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହା ଆପଣଙ୍କୁ 9/10/2024ରୁ ଆପଣଙ୍କ ଅନଲାଇନ୍ ଆବେଦନ ଆରମ୍ଭ ହୋଇସାରିଛି। ଟୋଟାଲ୍ ଭ୍ୟାକେନ୍ସି ଅଛି ଆପଣଙ୍କ 261ଟି, ଏଠାରେ ଆପଣଙ୍କ ଭ୍ୟାକେନ୍ସି ରହିଛି। ତେବେ ଦେଖନ୍ତୁ, ତଳକୁ ଟିକେ ସ୍କ୍ରୋଲ୍ କରିଦେବା ଏବଂ ଦେଖନ୍ତୁ, ଏହା 9/10/2024ଠୁ ଆରମ୍ଭ ହୋଇ ଆପଣଙ୍କ ଲାଷ୍ଟ ଡେଟ୍ 7/11/2024 ପର୍ଯ୍ୟନ୍ତ ଏହା ରହିଅଛି। ଆପଣ ଚାହିଁଲେ ଏହାକୁ ଆପଣ ଅନଲାଇନ୍ରେ ଆବେଦନ କରିପାରିବେ। ତେବେ ଦେଖନ୍ତୁ, ତଳରୁ ଏଜ୍ ଲିମିଟ୍ ଦେଖନ୍ତୁ, ଏଠାରେ ଆପଣଙ୍କୁ 18 ବର୍ଷରୁ, ଏଠାରେ ଦେଖିନିଅନ୍ତୁ, 18 ବର୍ଷରୁ ଆପଣଙ୍କୁ 40 ବର୍ଷ ହୋଇଥିବା, 40 ବର୍ଷ ଭିତରେ ଆପଣ ସବୁ ଏଠାରେ ଆବେଦନ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ର କଥା ଯଦି ଆମେ କହିବା, ତେବେ ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ମେଟ୍ରିକ୍ +2 ଏଠାରେ ଆପଣଙ୍କୁ ପାସ୍ କରିଥିବା ନିହାତି ଆବଶ୍ୟକତା ଅଛି। Candidate should be speak, read and ଆପଣ ଏଠାରେ ଓଡ଼ିଆ ଏଠାରେ ଆପଣ ଓଡ଼ିଆ ଲେଖି, କହି ଏବଂ ପଢ଼ି ପାରୁଥିବା ଆବଶ୍ୟକ ଅଛି ବୋଲି କୁହାଯାଇଛି। ନୋଟିଫିକେସନ୍ଟି ତଳକୁ ସ୍କ୍ରୋଲ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଟୋଟାଲ୍ ଏଠାରେ 261 ପୋଷ୍ଟ ଦେଖାଇବ। ଯଦି ଆପଣ ଏହାର ଅଫିସିଆଲ୍ ୱେବସାଇଟ୍କୁ ଚାହୁଁଛନ୍ତି, ତେବେ ଆପଣ ଏହି ଅଫିସିଆଲ୍ ୱେବସାଇଟ୍ରେ କ୍ଲିକ୍ କରି ଏଠାରୁ ଆପଣ ଯାଇପାରିବେ। କିନ୍ତୁ ଯଦି ଆପଣ ନୋଟିଫିକେସନ୍ଟି ଚେକ୍ କରିବାକୁ ଚାହୁଁଛନ୍ତି, ତ ଯେଉଁ କ୍ଲିକ୍ ନାଉ ହେୟାର୍ ଅଛି, ତ ତାରି ଉପରେ କ୍ଲିକ୍ କରିଦେବେ। ତ ଆମେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆମକୁ ରିଡାଇରେକ୍ଟଲି ତା'ର ଅଫିସିଆଲ୍ ପେଜ୍କୁ ନେଇଯିବ। ତ ଆମେ ଏଠାରେ PDF ଉପରେ କ୍ଲିକ୍ କରିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ସୁନ୍ଦରଗଡ଼ ଜିଲ୍ଲା ପାଇଁ ଯେଉଁ ରହିଛି GRS ପୋଷ୍ଟଟା, ତା'ର ନୋଟିଫିକେସନ୍ଟି ମଧ୍ୟ ଓପନ୍ ହୋଇସାରିଛି। ଆପଣ ଦେଖିପାରୁଥିବେ। ଏହା ଆମେ ଡିସ୍କ୍ରିପ୍ସନ୍ରେ ମଧ୍ୟ ଦେଇଦେବୁ, ଆପଣ ସେଠି ମଧ୍ୟ ଯାଇପାରିବେ। ତ ଦେଖନ୍ତୁ, ଏମିତି କିଛି ଆପଣଙ୍କୁ ଏଠାରେ ସବୁ ଶୋ କରିବ। ଆପଣ ଏଠୁ ହିଁ ଆପଣ ଯାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ କ୍ୟାଟେଗୋରୀ ଅଛି ଆପଣଙ୍କ ରିଜର୍ଭ, SEBC, SC, ST ବା ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କ ଯେଉଁ EWC ରହିଛି, ଆପଣ ଏଠାରୁ ଟୋଟାଲ୍ ଏ ଯେଉଁ ଭ୍ୟାକେନ୍ସି ଅଛି, ଆପଣ ଏଠାରୁ ଟୋଟାଲ୍ ଭ୍ୟାକେନ୍ସି ଚେକ୍ କରିପାରିବେ। ତଳକୁ ଯଦି ସ୍କ୍ରୋଲ୍ କରିବା, ଦେଖନ୍ତୁ, ସ୍ପେଶିଆଲ୍ କ୍ୟାଟେଗୋରୀ ମଧ୍ୟ ଏଠାରେ ଅଛି। ଆପଣଙ୍କ ସ୍ପୋର୍ଟ ପାର୍ସନ୍ ପାଇଁ ଅଛି। ଏଠାରେ ଦେଖନ୍ତୁ, ପୋଷ୍ଟ ପାର୍ସନ୍ ଅଛି, ଏକ୍ସ ସର୍ଭିସ୍ ଅଛି, ଆପଣଙ୍କ PWD category ମଧ୍ୟ ଅଛି। ଆପଣ ଏଠୁ ସବୁ ଚେକ୍ କରିପାରିବେ। ଇଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ମିଳିଯିବ। ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦରକାର, ଆପଣ ଏଠାରୁ ସବୁ ଚେକ୍ କରିପାରିବେ। ତ ଏମିତି ୱେରେ ଆପଣ ଏଠାରେ ସବୁ ଚେକ୍ କରିପାରିବେ। ତଳକୁ ତଳ ସ୍କ୍ରୋଲ୍ କରି ମଧ୍ୟ ଏଠାରେ ଦେଖନ୍ତୁ, ଏଜ୍ ଲିମିଟ୍ ମଧ୍ୟ ଆପଣଙ୍କୁ ଏଠାରେ ବୁଝାଇ ଦେଇଛି। ଆପଣ ଏଠାରୁ ଭଲ ଭାବେ ଚେକ୍ କରି ନେବେ।
ତାପରେ ଆପଣ ଦେଖନ୍ତୁ, ଏଠାରେ reason for upper age limit, ଏଠାରେ ଆପଣଙ୍କୁ 5 ବର୍ଷ ପାଇଁ ଦିଆଯିବ। ST, SC ବା SEBC category ବା ଓମେନ୍ମାନଙ୍କୁ ଏଠାରେ ଦିଆଯିବ ବୋଲି କୁହାଯାଇଛି। ଆପଣ ଚେକ୍ କରି ନେବେ। ତାପରେ ଦେଖନ୍ତୁ, ତଳକୁ ତଳକୁ ବହୁତ ଇନଫର୍ମେସନ୍ ଅଛି ଫ୍ରେଣ୍ଡସ୍, ଆପଣ ଚାହିଁଲେ ସବୁ ପଢ଼ିପାରିବେ। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କେମିତି ଆବେଦନ କରିବେ, how to apply, ତାହା ମଧ୍ୟ ଏଠାରେ ଅଛି। ଆପଣ ଏଠୁ ମଧ୍ୟ ସବୁ ଜାଣିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କ ଅରିଜିନାଲ୍ ଡକୁମେଣ୍ଟ କ'ଣ କ'ଣ ଲାଗିବ, ତାହା ମଧ୍ୟ ଏଠାରେ ସବୁ ଦେଇଅଛି। ଆପଣ ଚାହିଁଲେ ଏଠାରୁ ସବୁ ପଢ଼ି ନେବେ। ତ ଗୋଟିଏ ଭିଡ଼ିଓରେ ସବୁ କହିବା ଏବଂ ଅନଲାଇନ୍ କରିବା ତ ପସିବଲ୍ ନାହିଁ। ତ ଆମେ ସେଥିପାଇଁ ମଧ୍ୟ ସେପାରେଟ୍ ଭିଡ଼ିଓ କରିବୁ, ଆପଣ ସେଥି ମଧ୍ୟ ଚାହିଁକି ଦେଖିପାରିବେ। ତ ଏହା ହେଉଛି application form the post ଗ୍ରାମୀଣ ରୋଜଗାର ସେବକ। ତ ଆପଣଙ୍କୁ GRS ପଦ ପାଇଁ ଏହି ପୋଷ୍ଟଟିକୁ ଆବେଦନ କରିବା ପାଇଁ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ଫର୍ମଟିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣ ଏହାକୁ ପ୍ରିଣ୍ଟ ଆଉଟ୍ କାଢ଼ି ନେବେ। ଆପଣଙ୍କ କମ୍ପ୍ୟୁଟର ସେଣ୍ଟର ବା ଯେକୌଣସି ଗୋଟେ ସେଣ୍ଟରକୁ ଯାଇକି ଆପଣ ଏଠାରୁ ପ୍ରିଣ୍ଟ ଆଉଟ୍ କାଢ଼ି ନେବେ। ତ ଏମିତି ୱେରେ ଆପଣ ଏଠାରୁ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଯଦି ଆପଣଙ୍କ ଅଫିସିଆଲ୍ ୱେବସାଇଟ୍ କଥା କହିବା, ତ ଆପଣ ଏଠାରେ ଯେଉଁ ଅଛି, ଆପଣ ଦେଖିପାରୁଥିବେ କି ଏଠାରେ ଯେଉଁ ଅଛି ଅଫିସିଆଲ୍ ୱେବସାଇଟ୍ ଉପରେ ଆପଣ କ୍ଲିକ୍ କରି ମଧ୍ୟ ଏଠାରୁ ଭିଜିଟ୍ କରିପାରିବେ। ଭିଜିଟ୍ କଲା ପରେ ଫ୍ରେଣ୍ଡସ୍, ଏମିତି କିଛି ଦେଖାଇବ। ଏହା ହେଉଛି GRS ପଦବୀ ପାଇଁ ଅଛି। ଆପଣଙ୍କ ସବୁ ଏଠାରେ ଆପଣ ଗାଇଡ଼ଲାଇନ୍ ମଧ୍ୟ ଦେଇଛି। ଆପଣମାନେ ତଳକୁ ତଳ ସ୍କ୍ରଲ୍ କରି କରି, ଏହା ହେଉଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ଅଛି। ତ ଆପଣ ଖାଲି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ହିଁ ଆବେଦନ କରିପାରିବେ, କିନ୍ତୁ ପ୍ରତ୍ୟେକ ଜିଲ୍ଲାର ଏଠାରେ ଆପଣ ଆବେଦନ କରିପାରିବେ। ପ୍ରତ୍ୟେକ ଜିଲ୍ଲାର ସବୁ ଲୋକ ଆପଣ ଏଠାରେ ଆବେଦନ କରିପାରିବେ। ଏହା ନାହିଁ କି ଆପଣ ସୁନ୍ଦରଗଡ଼ର ହିଁ ଆବେଦନ କରିବେ, ସବୁ ଜିଲ୍ଲାର ଏଠାରେ ଆପଣ ଆବେଦନ କରିପାରିବେ। ତଳକୁ ତଳ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଦେଖାଇବ ଆପଣଙ୍କ ଏରିଆ, ସବ୍ ଡିଭିଜନ୍, ପପୁଲେସନ୍ କେତେ ଅଛି, ବ୍ଲକ୍ସ କ'ଣ ସବୁ ଏଠାରେ ଆପଣଙ୍କ ଗ୍ରାମ ପଞ୍ଚାୟତ କେତେ ଅଛି, ତାହା ମଧ୍ୟ ଏଠାରେ ଆପଣଙ୍କୁ ସବୁ ଦେଖାଇଦେବ। ତ ଏହା ହେଉଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ। ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ଏଠାରୁ ଆବେଦନ କରିପାରିବେ। ତ ଏହା ଥିଲା ଫ୍ରେଣ୍ଡସ୍ ଆଜିର କିଛି ନ୍ୟୁ ଅପଡ଼େଟ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଓଡ଼ିଆ ଶିକ୍ଷା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଲିଙ୍କକୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।